ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଜାନକାର ଟିଭି ଚ୍ୟାନେଲକୁ। ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ଟଙ୍କା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ ଟଙ୍କା, ତେବେ କରନ୍ତୁ ଏହି ଉପାୟରେ, ସଙ୍ଗେ ସଙ୍ଗେ ପାଇବେ ଆପଣମାନେ ଟଙ୍କା। ତେବେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଏହି ଭିଡ଼ିଓରେ ଦେଖିନେବା। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଚାଷୀ ଭାଇଙ୍କ ଖାତାକୁ ଆଜି କେତେ ଟଙ୍କା ଆସିବ, ଆସନ୍ତୁ ଜାଣିବା ଏବଂ ତା ସହ ଜାଣିନେବା ଯେ କେଉଁମାନଙ୍କୁ ମିଳିବ ଟଙ୍କା ଏବଂ ଯେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ 2018 ମସିହାରେ ଲାଗୁ କରାଯାଇଥିଲା। ଓଡ଼ିଶା ସରକାରଙ୍କ ଚାଷୀ ଉନ୍ନତି ପାଇଁ ଏହି କାଳିଆ ଯୋଜନାର ଆରମ୍ଭ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆଜି ମିଳିବ କାଳିଆର ଯୋଜନାର ଟଙ୍କା। ଅକ୍ଷୟ ତୃତୀୟାର ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀ ଆକାଉଣ୍ଟର ଟଙ୍କା ଦେବାକୁ ଯାଉଛନ୍ତି। ଅକ୍ଷୟ ତୃତୀୟାର ଅବସରରେ ଆଜି ମୁଖ୍ୟମନ୍ତ୍ରୀ ଏକ କାର୍ଯ୍ୟ କରିବାକୁ ଯାଉଛନ୍ତି। ଏହି କାର୍ଯ୍ୟରେ କାଳିଆ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। 40 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ଏଥିରେ ଉପକୃତ ହେବେ ବୋଲି ଜଣାପଡ଼ିଛି। ତେବେ କାଳିଆ କିସ୍ତି ବାବଦରେ 800 କୋଟି ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର, ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆପଣମାନେ କାଳିଆ ଯୋଜନାରେ 2018 ମସିହାରେ କରାଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାଳିଆ ଯୋଜନାକୁ ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ଆରମ୍ଭ କରିଥିଲେ ଏବଂ କାଳିଆ ଯୋଜନା ମଧ୍ୟରେ ଚାଷୀ ଭାଇମାନଙ୍କର ଉନ୍ନତି ହୋଇଛି। ତେବେ ଚାଷୀ ଭାଇମାନେ ଏହି କାଳିଆ ଯୋଜନାର ଟଙ୍କାକୁ ନେଇ ବିଭିନ୍ନ କୀଟନାଶକ ଔଷଧ କିଣୁଛନ୍ତି ଏବଂ ଚାଷ କାର୍ଯ୍ୟରେ ଲଗାଉଛନ୍ତି। ତେବେ ଦର୍ଶକ ବନ୍ଧୁ, 2022 ମାର୍ଚ୍ଚ 30ରେ କାଳିଆ ଯୋଜନାର ଅନ୍ତ ତାରିଖ ଥିଲା, କିନ୍ତୁ ଏହି କାଳିଆ ଯୋଜନା ତାରିଖ ବଢ଼େଇ ଦେଇଛନ୍ତି ଏବଂ ଏହାକୁ ଆହୁରି 2 ବର୍ଷ ପାଇଁ ବଢ଼ାଇଛନ୍ତି ବୋଲି ସରକାର ସୂଚନା ମିଳିଛି। ତେବେ କରୋନା ମହାମାରୀରେ ଅନେକ ଲୋକ ନିଜର ରୋଜଗାର ହରାଇଥିଲେ ଏବଂ ଅନେକ ଦିନ ଧରି କିଛି ରୋଜଗାର କରିନଥିଲେ। ସେଥିପାଇଁ ସରକାର ସେମାନଙ୍କ ଅବସ୍ଥା ପରିବର୍ତ୍ତନ ଆଣିବା ପାଇଁ ଏହି କାଳିଆ ଯୋଜନାର ଶେଷ ତାରିଖ ଆହୁରି ବଢ଼ାଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଟଙ୍କା ପାଇବା ପାଇଁ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ମିଳିବ ଏବଂ ଏବେ 5000 ଟଙ୍କା ମିଳିବ ନାହିଁ, 2000 ଟଙ୍କା ମିଳିବ ଏବଂ ଯେଉଁମାନଙ୍କୁ ପୂର୍ବ କିସ୍ତି ଟଙ୍କା ମିଳିନି ସେମାନଙ୍କୁ 4000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଶେଷରେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କେତେ ଟଙ୍କା ମିଳିଛି।